କାୟା ମେଲାଇ ଚାଲିଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 3,60,960 ସଂକ୍ରମିତ। ଆଉ 3293 ଜଣଙ୍କ ଜୀବନ ନେଲା ଭାଇରସ। 2 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ଭୂତାଣୁ କବଳରୁ ମୁକୁଳୁଛି ଆମେରିକା। କରୋନା ଟିକାକରଣ ପରେ କମିଛି 80% ମୃତ୍ୟୁହାର, 16% ହ୍ରାସ ପାଇଛି ସଂକ୍ରମଣ। ସ୍ଥିତିରେ ସୁଧାର ପରେ କଟକଣା କୋହଳ କଲେ ବିଡେନ୍ ପ୍ରଶାସନ। ଏଣିକି ବାଧ୍ୟତାମୂଳକ ନୁହେଁ ମାସ୍କ ପିନ୍ଧିବା। ରାଜ୍ୟରେ କରୋନାର ଲମ୍ବ ଡିଆଁ। 10 ମୃତ୍ୟୁ ସହ 24 ଘଣ୍ଟାରେ ସାରା ରାଜ୍ୟରୁ ଆଉ 8386 ପଜିଟିଭ୍। 1840 ନୂଆ ମାମଲା ସହ ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433 ସଂକ୍ରମିତ। ମେ 1ରୁ ଟିକା ନେବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ। ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଚିନ୍ତା ବଢ଼ାଉଛି ଟିକାର ଅଭାବ। ତୁରନ୍ତ ନ ଆସିଲେ କାଲି ବନ୍ଦ ହୋଇପାରେ ଭ୍ୟାକ୍ସିନେସନ। ସଂକ୍ରମଣକୁ ଚେକ୍ ଦେବାକୁ ଓଡ଼ିଶା ପ୍ରସ୍ତୁତ। କୋଭିଡ ହସ୍ପିଟାଲରେ ଖାଲି ପଡ଼ିଛି ବେଡ୍, ଆଇସିୟୁ ଓ ଭେଣ୍ଟିଲେଟର। ଆସାମ ସମେତ ଉତ୍ତର ପୂର୍ବରେ ଭୂମିକମ୍ପର ବଡ଼ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.4। ସୋନିତପୁର କେନ୍ଦ୍ରସ୍ଥଳୀ ଦୋହଲିଲା ଘର। ଭୟଭୀତ ହୋଇ ଘରୁ ବାହାରି ଆସିଲେ ଲୋକେ। ପଶ୍ଚିମବଙ୍ଗ ଓ ଦାର୍ଜିଲିଂରେ ବି ଅନୁଭୂତ। ନିଆଳିରେ ମାତିଛି ଅଜଣା ଜନ୍ତୁ। ବାଘମାର ଗାଁରେ ଆଉ 6 ମେଣ୍ଢାଙ୍କ ମୃତ୍ୟୁ, 5 ଆହତ। ବେକ ପେଟରେ ଲାଗିଛି ଗଭୀର ଆଘାତ। ଗୋଟିଏ ମାସରେ ଗଲାଣି 22 ମେଣ୍ଢାଙ୍କ ଜୀବନ। ବନ ବିଭାଗ ଫେଲ୍, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ।